ବାତ୍ୟା କ୍ଷୟକ୍ଷତି ଆକଳନ ନେଇ ସେଣ୍ଟ୍ରାଲ ଟିମ୍ ଗସ୍ତର ଦ୍ୱିତୀୟ ଦିନ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଯାଇ କ୍ଷୟକ୍ଷତିର କରିବ ଅନୁଧ୍ୟାନ। କାଲି ବୁଲିଥିଲେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ। କରୋନାରେ ଆକ୍ରାନ୍ତ ଅଭିଷେକଙ୍କର ଚିକିତ୍ସାରେ ବାଧକ ଅର୍ଥ। ଏୟାରଲିଫ୍ଟ ପାଇଁ ବି ମିଳୁନି ଟଙ୍କା। ଇକ୍ମୋ ଚିକିତ୍ସା ପାଇଁ ସଡ଼କ ପଥରେ କୋଲକାତା ନେବାକୁ ଯୋଜନା। ସାଧାରଣ ଲୋକଙ୍କ ସହାୟତା ମାଗିଲେ ପରିବାର। ପୁନେ ସାନିଟାଇଜର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆହୁରି କିଛି ନିଖୋଜ। 20 ଶ୍ରମିକ ସୁରକ୍ଷିତ ଭାବରେ ଉଦ୍ଧାର। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦେଶରେ ଦୈନିକ ସଂକ୍ରମଣରେ ଦ୍ରୁତ ଅବନତି। ଲକ୍ଷେକୁ ଖସିଲା କରୋନା ଗ୍ରାଫ। ସଂକ୍ରମଣ ଥମିବାରୁ ଦିଲ୍ଲୀ, ମହାରାଷ୍ଟ୍ର ସମେତ 5 ରାଜ୍ୟରେ ଅନଲକ୍। ସେପଟେ ପୁଡୁଚେରୀରେ ଆଜିଠାରୁ ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ। ପାଣି ଟୋପେ ପାଇଁ ହୀନସ୍ତା। ବାଲେଶ୍ୱର ବସ୍ତା ଏବଂ କଟକ ଟାଙ୍ଗିରେ ତାତିଠୁ ବଳିଯାଉଛି ଜଳ ଯନ୍ତ୍ରଣା। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି ଜଳଯୋଗାଣ ବ୍ୟବସ୍ଥା ଫେଲ୍। ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ। ଦିନକ ପରେ ସାବିତ୍ରୀ, ହେଲେ ଲକଡାଉନ ଯୋଗୁଁ ବେପାର ଠପ୍। ମୋ ଭାଇ.କମ୍ରେ ଅନଲାଇନରେ ଅର୍ଡର କଲେ ଘରେ ପହଞ୍ଚୁଛି ଶଙ୍ଖା, ସିନ୍ଦୁର ଓ 6 ପ୍ରକାର ଫଳ ଭଳି ପୁରା ପ୍ୟାକେଜ। ଓଟିଟି ପ୍ଲାଟଫର୍ମରେ ରିଲିଜ ହେଲା ଓଡ଼ିଆ ଡକୁମେଣ୍ଟାରୀ ଦ ମାଉଣ୍ଟେନ ହକି। ଆଦିବାସୀ ଝିଅମାନଙ୍କୁ ହକି ଟ୍ରେନିଂ ଦେଉଥିବା ଜଣେ ପ୍ରଶିକ୍ଷକଙ୍କ ସଂଘର୍ଷ ଓ ସଫଳତାର କାହାଣୀ।